ନୟାଗଡ଼ ଖେଳ ପଡ଼ିଆଠାରେ ଅନୁଷ୍ଠିତ ସର୍ବଭାରତୀୟ ନୟାଗଡ଼ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଆଜି ସାଇହାଲ ସୁନାବେଢ଼ା ଏବଂ ଟାଟା ଫୁଟବଲ୍ ଏକାଡେମୀ ଜାମଶେଦପୁର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଥିଲା। ସାଇହାଲ ସୁନାବେଢ଼ା 5-2 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ପାଇଛି। ଖେଳର ପ୍ରଥମାର୍ଦ୍ଧରେ ସାଇହାଲ ଟାଟା ଦଳକୁ ଦୁଇଟି ଗୋଲ୍ ଦେଇଥିଲା। ଟାଟା ଦଳ ଗୋଟିଏ ଗୋଲ୍ ଦେଇ ସଂଘର୍ଷ କରିଥିଲା। ଦ୍ୱିତୀୟାର୍ଦ୍ଧରେ ସାଇହାଲ ତିନିଟି ଗୋଲ୍ ଦେଇଥିବା ବେଳେ ଟାଟା ଗୋଟିଏ ଗୋଲ୍ କରିପାରିଥିଲା। ଫଳରେ ସାଇହାଲ ସୁନାବେଢ଼ା 5-2 ଗୋଲରେ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର, ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଏସ୍ପି ରାହୁଲ ଜୈନ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ବିଜୟୀ ଦଳକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଟ୍ରଫି ଏବଂ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ଆଶିଷ ଅଗ୍ରୱାଲ ରନର୍ସ ଅପ୍ ଦଳକୁ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଛନ୍ତି। ଆଜିର ଖେଳକୁ ପରିଚାଳନା କରିଥିଲେ ରାଜୁ ମହାନ୍ତି, ଶଶିକାନ୍ତ ଦାସିଆ, ଦେବରାଜ ସ୍ୱାଇଁ ଓ ଶେଷଦେବ ବେହେରା। ମ୍ୟାଚ୍ କମିଶନର ଭାବରେ ଆଲୋକ କୁମାର ଦାସ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ଆଜି ମଧ୍ୟାହ୍ନରେ ସହସ୍ରାଧିକ ଛାତ୍ରଛାତ୍ରୀଙ୍କୁ ନେଇ ନୟାଗଡ଼ ଖେଳପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରାଯାଇଥିଲା। ତ୍ରିରଙ୍ଗା ପତାକା ଧରି ହଜାର ହଜାର ଛାତ୍ରଛାତ୍ରୀ ପଡ଼ିଆରେ ନୃତ୍ୟ ପରିବେଷଣ କରିବା ସହିତ ଏହା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, କବି ଶେଖ ଅବଦୁଲ ଖାଲେକ, ଅଧ୍ୟାପକ ଆଶୁତୋଷ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
Today the fans were amazing, good crowd. We want to thank them throughout the tournament. They were supporting us. Thank you, thank you to the fans. And also we want to thank the management for making such a big tournament. And please keep on making like this tournament. And also we want to say sorry for our supporters for not being the champion. But next time we will come back stronger and be the champion.
ଭାବିଥିଲୁ, ହେଲେ ଆମ ପିଲାମାନଙ୍କର ବହୁତ ଗୋଟେ ପ୍ରାକ୍ଟିସ୍ ଅଛି ଆଉ ଟ୍ରେନିଂ ବି କରୁଛନ୍ତି ଯେ କନଫିଡେଣ୍ଟ ଥିଲା ଯେ ଆମେ ଲଢ଼େଇ କରିବୁ, ମାତ୍ର ଜିତିବୁ ନା ନାହିଁ ସେଇଟା ତ ଭାବିନଥିଲୁ। ହେଲେ ଆମ ଏଗନେଷ୍ଟ ଯେଉଁ ଟିମ୍ ଥିଲା, ସେ ବି ଗୋଟେ କ୍ଲବ୍ ଟିମ୍ଟା, ହେଲେ ଭଲ ଆମ ସହିତ ହେଲା। ହେଲେ ମ୍ୟାଚ୍ଟା ଯେମିତି ଆମେ ସମସ୍ତେ ସପୋର୍ଟିଂ କରି ଖେଳିଲୁ ଆଉ ଗୋଲ୍ ସ୍କୋର ବାହାରିଲା, ସେଥିପାଇଁ ଆମ